କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ରବି ଧାନ ସଂଗ୍ରହ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କେସିସି ବ୍ୟାଙ୍କ ସଭାପତିଙ୍କ ସମେତ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ତେବେ ଆଜିର ଏହି ବୈଠକରେ ବୈଠକ ପୂର୍ବରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଜେପି ବୈଠକ ନା ଚାଷୀଙ୍କ ବୈଠକ ବୋଲି ରାଗି ଯାଇଥିବା ଦେଖିବାକୁ ମିଳିଛି।
ଖାଲି ବିଜେପି ଲୋକ ରହିବେ? ଏଇଟା ବିଜେପିର ମିଟିଂ ନା କ'ଣ? ନା ଚାଷୀ ମିଟିଂ? I occur this meeting. I refuse this meeting. କିଏ କରିଛି ସେ? Who is bloody କରିବ ତମେ ଏଠି? ଆମେ 25 ବର୍ଷର ବିଧାୟକ ଶଳା, ଆମେ କେବେ ଏମିତି ଦେଖିନୁ। ଏଇଠି ଜିଲ୍ଲାକୁ ଭାଗ ଭାଗ କରୁଛ ତମେ ଏଠି। Reply, then I will attend the discussion and I walk out.
ଚଳିତ ବର୍ଷ କିପରି ବହୁଳ ଭାବରେ ଜିଲ୍ଲାରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ, ତାହା ନେଇ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଚାଷୀଙ୍କ ପାଇଁ ଗୋଟିଏ ମାସ ମାସ ରହିବ। ଆସନ୍ତା 25 ତାରିଖ ଠାରୁ ଧାନ ସଂଗ୍ରହ କରାଯିବ। ଯଦି ଚାଷୀଙ୍କ ପାଖରେ ଧାନ ରହିଯିବ, ତେବେ ପୁଣି ମାସ ବଢ଼ାଯିବ ବୋଲି କୋରାପୁଟ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବ୍ୟବସ୍ଥା ଆଗାମୀ ଦିନରେ ଯେଉଁ ରବି ପ୍ରୋକ୍ୟୁରମେଣ୍ଟରେ ଯେମିତି ସମସ୍ତ ଚାଷୀ ଭାଇ ଭଉଣୀମାନେ ତାଙ୍କର ଧାନ ଗୁଡ଼ାକ କେମିତି ମଣ୍ଡିକୁ ଆଣିପାରିବେ ଏବଂ ଟାଇମଲି ପେମେଣ୍ଟ ମଧ୍ୟ କେମିତି ପାଇବେ ଏବଂ ସରକାରଙ୍କର ଯେଉଁ ଆଡ଼ିସନାଲ୍ ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି, ସେଇଟା ମଧ୍ୟ କେମିତି ଟାଇମଲି ତାଙ୍କ ପାଖକୁ ପହଞ୍ଚିବ।
Bureau report, local news live.